ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ରଜ ପୋଡପିଠା। ରଜରେ ତ ପୋଡପିଠା ସମସ୍ତଙ୍କ ଘରେ ହେଇଥାଏ। ତେବେ ଅତି ସହଜ ଉପାୟରେ ଏବଂ ପ୍ରେସର କୁକରରେ ଆମେ ଆଜି ପୋଡପିଠା ବନେଇବା। ତେବେ ଆସନ୍ତୁ ରେସିପିଟି ଦେଖିନେବା। ତେବେ ପୋଡପିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ବତୁରେଇକି ତାକୁ ଗ୍ରାଇଣ୍ଡରରେ ଚୁନା କରିକି ଚଲେଇକି ତାକୁ ଏଠି ମୁଁ 4 କପ୍ ଚାଉଳର ଚୁନାକୁ ମୁଁ ନେଇଛି। ଆପଣ ଚାହିଁଲେ ମାର୍କେଟରୁ ମିଳୁଥିବା ଚୁନା ମଧ୍ୟ ଏଥିରେ ନେଇପାରିବେ। ଏଇ କପ୍ରେ ମାପିକି ମୁଁ 4 କପ୍ ଚୁନା ଏଥିରେ ମୁଁ ନେଇଛି। ତା ସହିତ ନେଇଛି ମୁଁ ଏଠି ନଡ଼ିଆ କୋରା 1 କପ୍। ଏଠି ମୁଁ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିଛି। ନଡ଼ିଆ କଟା ମଧ୍ୟ 1 କପ୍। ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୁଆଘିଅ ନେଇଛି। ଏଠି ମୁଁ ଗୁଜୁରାତି ଏବଂ ଗୋଲମରିଚକୁ ଗୁଣ୍ଡ କରି ରଖିଛି। ଏଠି ମୁଁ ନେଇଛି ଗୁଡ଼। ଗୁଡ଼ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ନେବେ। ଆପଣ ଚାହିଁଲେ ଏ ଜାଗାରେ ଗୁଣ୍ଡ ଗୁଡ଼ ମଧ୍ୟ ନେଇପାରନ୍ତି। ଏଠି ମୁଁ କିଛି ଖଣ୍ଡ କାଜୁ ନେଇଛି, ଆଉ କିଛି ଖଣ୍ଡ କାଜୁକୁ ମୁଁ ଏମିତିକା ଭାଙ୍ଗି ଦେଇଛି। ଗୋଟେ ଚେରୀ ନେଇଛି, 2ଟା ତେଜପତ୍ର ନେଇଛି, ଆଉ କିଛି ନଡ଼ିଆକୁ ଏମିତି ପତଳା କରିକି କାଟି ନେଇଛି। ତେବେ ଏସବୁ ସାମଗ୍ରୀ ନେଇକି ବର୍ତ୍ତମାନ ଆମେ ପୋଡ଼ପିଠା ତିଆରି କରିବା। ଏଥର ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସେଇଛି। ଏଇ କଢ଼େଇରେ ମୁଁ ଗୁଡ଼ ଦେଇ ଦେଉଛି। ଗୁଡ଼ ଦେଲା ପରେ ଯେଉଁ କପ୍ ମାପିକି ମୁଁ ଚାଉଳ ଚୁନା ନେଇଥିଲି ସେଇଥିରେ 4 କପ୍ ମୁଁ ପାଣି ଏଥିରେ ଦେଇଦେବି। ପାଣି ଦେଲା ପରେ ଆମେ ପାଣିକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି। ଏଥର ମୁଁ ରଖିଥିବା ତେଜପତ୍ରକୁ ଦେଇଦେଉଛି, କଟା ନଡ଼ିଆକୁ ଦେଇଦେଉଛି, କୋରା ନଡ଼ିଆକୁ ମଧ୍ୟ ଦେଇଦେଉଛି। ଆ ସହିତ ଆମେ ଲୁଣ ମଧ୍ୟ ଦେଇଦେବା ସ୍ୱାଦ ଅନୁସାରେ। ଏଥର ଗୁଣ୍ଡ ମସଲାକୁ ଦେଇଦେଉଛି, ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡକୁ। ଏଠି ଆପଣ ଅଦା ଛେଚା ମଧ୍ୟ ପକାଇ ପାରନ୍ତି। ଏସବୁ ଦେଇକି ଆମକୁ ତାକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ଏଥର ମୁଁ ଚାଉଳ ଚୁନାକୁ ଏଥିରେ ଦେଇଦେଉଛି। ଗୋଟେ ହାତରେ ଚାଉଳ ଚୁନା ଦେଇ ଆଉ ଗୋଟେ ହାତରେ ମୁଁ ଆକୁ ଭଲସେ ଗୋଳଉଛି, ତାକି ଚାଉଳ ଚୁନାରେ ଯେମିତି ଲମ୍ସ ନ ରହେ। ଏଥର ସବୁତକ ଚୁନା ଦେଇକି ମୁଁ ଆକୁ ଭଲସେ ଗୋଳେଇ ନେବି। ଗ୍ୟାସର ଫ୍ଲେମ୍କୁ ଏଠି ମୁଁ ପୁରା ଲୋରେ ରଖିଛି। ଆକୁ ଭଲସେ ଟିକେ ଜନ୍ତି ନେବା। ଜନ୍ତୁଣିଟି ବେଶୀ ଶୁଖିଲା କରିବାନି। ଏଥିରେ ମୁଁ 2 ଚାମଚ ଗୁଆଘିଅ ଦେଇଦେଉଛି, ଯାହାଫଳରେ ଜନ୍ତୁଣିର ବାସ୍ନା ବହୁତ ଭଲ ଆସିବ ଏବଂ ଏଇଟା କଢ଼େଇରେ ମଧ୍ୟ ଲାଗିବନି। ଏସବୁ ଜିନିଷ ଭଲସେ ଜନ୍ତି ହେଇଗଲା ପରେ ଗ୍ୟାସର ଫ୍ଲେମ୍କୁ ଆମେ ଏଠି ବନ୍ଦ କରିଦେବା। ଏଠି ମୁଁ ଗୋଟେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସେଇଛି। ଏଥିରେ ମୁଁ 2 ଚାମଚ ଗୁଆଘିଅ ଦେଇଦେଉଛି। ଘିଅକୁ ଏମିତି ଚାରିପଟୁ ଟିକେ ସ୍ପ୍ରେଡ୍ କରିନେବା। ଏଥର ଗ୍ୟାସକୁ ଘିଅଟି ଭଲସେ ଗରମ ହେଇସାରିଲାଣି। ଏଥର ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଲି ଏବଂ ଜନ୍ତୁଣିକୁ ପ୍ରେସର କୁକର ମଧ୍ୟରେ ଦେଇଦେଉଛି। ଆପଣ ଚାହିଁଲେ ଏଇ ଜାଗାରେ ଛେନା, ନଡ଼ିଆର ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଗୁଡ଼ରେ କିମ୍ବା ଚିନିରେ ତାର ପୁର ବନେଇକି ଆର ଗୋଟେ ଲେୟାର ଜନ୍ତୁଣି ଦେଇକି ତା ଉପରେ ପୁର ଦେଇକି ପୁଣି ତା ଉପରେ ଆପଣ ଜନ୍ତୁଣି ଦେଇକି ବନେଇ ପାରନ୍ତି। ମୁଁ ଏଇଟା ସାଧା, ମୁଁ ଏଇଟା ସିମ୍ପଲରେ କରୁଛି, ତ ମୁଁ ଏଥିରେ ଷ୍ଟଫିଂ କିଛି ଦେଇନି। ବିନା ଷ୍ଟଫିଂରେ ବି ଏଇ ପିଠାଟି ବହୁତ ହି ଭଲ ଲାଗେ, କାହିଁକିନା ନଡ଼ିଆ, ଗୁଡ଼ ସବୁ ଆଦିରେ ପଡ଼ିଛି। କୋରା ନଡ଼ିଆ, ଖଣ୍ଡ ନଡ଼ିଆ, ତ ଆର ବି ଟେଷ୍ଟ ବହୁତ ହି ଭଲ ଆସେ।
ଆପଣ ଥରେ ଏ ପିଠା ଘରେ ବନେଇଲେ ନିଶ୍ଚୟ ଜାଣିପାରିବେ। ଏହିପରିକା ମୁଁ ଚାମଚରେ ସାଇଜ୍ କରି ନେଉଛି ପିଠାଟିକୁ। ଭଲ ଭାବେ ସାଇଜ୍ କରିସାରିଲା ପରେ ମୁଁ ଏଠି ରଖିଥିବା ଡ୍ରାଏ ଫ୍ରୁଟ୍ସ ସବୁକୁ ତାପରେ ଡେକୋରେଟ୍ କରିନେବି। ଆପଣ ଚାହିଁଲେ ପ୍ରେସର କୁକର ତଳ ଲେୟାରରେ ମଧ୍ୟ ଏମିତିକା ଡେକୋରେଟ୍ କରିପାରନ୍ତି। ଏଠି ମୁଁ ଚେରୀ ଏବଂ କାଜୁକୁ ଏପରିକା ପିଠାରେ ସଜେଇ ଦେଉଛି, ଯାହାଫଳରେ ଆମ ପିଠାଟି ଦେଖିବାକୁ ବହୁତ ସୁନ୍ଦର ଲାଗିବ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ଆସୁଥିବା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ଦେଖନ୍ତୁ, ମୁଁ ନଡ଼ିଆର ଯେଉଁ ପତଳା ଖଣ୍ଡ ନେଇଥିଲି ତାକୁ ମଧ୍ୟ ଆଧିରେ ଏମିତି ଚାପି ଚାପିକା ସଜେଇ ନେଉଛି। ସବୁତକ ଏମିତି ସଜେଇ ସାରିଲା ପରେ ଆମେ ପ୍ରେସର କୁକର ଲିଡ଼୍କୁ ବନ୍ଦ କରିଦେବା ଏବଂ ଆକୁ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ ହେବାକୁ ଦେବା। ଏଥର 30 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିନେବା। ମୁଁ ଏଠି ଗୋଟେ ଟୁଥପିକ୍ରେ ଚେକ୍ କରିନେଉଛି। ଦେଖନ୍ତୁ, କ୍ଲିନ୍ ବାହାରିଛି। ପିଠାଟି ହେଇସାରିଲାଣି। ଏବେ ଆମକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର କୁକରଟି ଏଠି ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ପିଠାକୁ କାଢ଼ି ନେବା। ତା ସାଇଡ଼ରେ ଟିକେ ଟିକେ ଛୁରୀ ଲଗେଇକି ପିଠାକୁ ଆମେ ଆରାମସେ ହାତରେ ହିଁ ବାହାର କରି ଆଣିବା। ଦେଖନ୍ତୁ, ପିଠାଟି କେଡ଼େ ଆରାମସେ ବାହାରି ଆସୁଛି। ଏଥର ପିଠାକୁ ମୁଁ କାଟିକି ଦେଖାଉଛି। ପିଠା ବହୁତ ହି ନରମ ଅଛି, ଦେଖିପାରୁଥିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର।